ରଗଡି ପଲିଟେକନିକ କଲେଜର ରୋଜାଲିନ ହତ୍ୟା ଘଟଣା। ଶୁକ୍ରବାର ରାଜଭବନରେ ଛାତ୍ରୀ ରୋଜାଲିନ ପାତ୍ର ହତ୍ୟା ଅଭିଯୋଗରେ ପୋଲିସ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁନଥିବାର ପ୍ରମାଣଯୋଗ୍ୟ ତଥ୍ୟ ସହିତ ଧର୍ମଶାଳାର ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପଲିଟେକ୍ନିକ୍ କଲେଜରେ ରୋଜାଲିନ ପାଠ ପଢ଼ୁଥିଲେ। ସେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ସେଣ୍ଡପୁର ଗ୍ରାମର ଗରିବ ଦିନମଜୁରିଆ ଅମୂଲ୍ୟ ପାତ୍ରଙ୍କ ଝିଅ। ରୋଜାଲିନଙ୍କୁ ହତ୍ୟା କରାଯାଇ ତାଙ୍କର ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପାଇଁ କଲେଜ ହଷ୍ଟେଲରେ ବେକରେ ରସି ଲଗାଇ ଟାଙ୍ଗି ଦିଆଯାଇଥିବାର ତାଙ୍କର ବାପା କୋରେଇ ଥାନାରେ ଗତ 28/3/2023 ତାରିଖରେ ଏତଲା ପ୍ରଦାନ କରିଥିଲେ। ପରେ ଯାଜପୁର ଏସ୍ପି ବିନ୍ତି ଅଗ୍ରୱାଲ ସହିତ ସତୀଶଙ୍କ ନେତୃତ୍ୱରେ ଯାଇଥିବା ଏକ ପ୍ରତିନିଧି ଦଳର ଗତ 9 ମେରେ ଆଲୋଚନା ହୋଇଥିଲା। ଏଥିରେ ସମୁଦାୟ ଘଟଣା ଶୁଣିବା ପରେ ଯାଜପୁର ଏସ୍ପି ଭାବପ୍ରବଣ ହୋଇ ପଡ଼ିବା ସହିତ ନିଜେ ପ୍ରତ୍ୟକ୍ଷ ଭାବେ ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପରେ ଦୃଢ଼ ଆସ୍ଥା ଥିଲେ ମଧ୍ୟ ଘଟଣାରେ ନ୍ୟାୟ ମିଳୁନଥିବାରୁ ଘଟଣା ନେଇ ଅବସରପ୍ରାପ୍ତ ବିଚାରପତି, କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ସତୀଶ ଅନୁରୋଧ କରିଥିଲେ। ରୋଜାଲିନଙ୍କ ମୃତ୍ୟୁକୁ ଯଦି ପୋଲିସ ଆତ୍ମହତ୍ୟା ବୋଲି କହୁଛି, ତେବେ ଆତ୍ମହତ୍ୟାର କାରଣ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ କାହିଁକି ପଛଘୁଞ୍ଚା ଦେଉଛି ବୋଲି ସତୀଶ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରତିନିଧି ଦଳରେ ରୋଜାଲିନଙ୍କ ବାପା ଅମୂଲ୍ୟ ପାତ୍ର, ତାଙ୍କର ମା ଟିକି ପାତ୍ର, ସଂଗଠକ ଅଶୋକ ସାମଲ, ସାମ୍ବାଦିକ କାର୍ତ୍ତିକ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।